ନା ପୁଷ୍ପାଞ୍ଜଳି ସ୍ୱାଇଁ।
କେଉଁଠୁ ଆସିଛନ୍ତି ମା ଆପଣ?
ଆଜ୍ଞା, ଡିଷ୍ଟ୍ରିକ୍ଟ ନୟାଗଡ଼ ଡିଷ୍ଟ୍ରିକ୍ଟ, ଚମ୍ପାଗଡ଼ ପାଖେ କଟକ ସହର।
ଦର୍ଶନ କରିକି ଫେରିଛନ୍ତି ନା?
ମୁଁ ଫେରିନି ଆଜ୍ଞା, ମୁଁ ଆସୁଥିଲି, ପୁଅ ଡାକିଲା, ଆସ ମାଉସୀ, କିଛି ଅନୁଭୂତି କହିଦେଇକି ଯିବ ବୋଲିକା। ମୁଁ ବି ବାଟରେ ପାଇଥିଲି, ଯାହା ଫୋନ୍ କଲା, ଅପା ଆଜି ଯାଉଛ, କିଛି ଅନୁଭୂତି କହୁନ, ସବୁବେଳେ ଯାଉଛ।
ଯାହା ହଉ, ଆପଣଙ୍କ ଘରୁ କୁହାଯାଇଛି ଯେ ଟିକେ ଟିଭିରେ କହିବେ, ଆପଣଙ୍କର ବି ଇଚ୍ଛା ଥିଲା, ଯୋଗକୁ ଏମାନେ ବି ଡାକିଲେ। ସବୁ ପ୍ରଭୁଙ୍କ ଇଚ୍ଛା।
ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ମଣିଷର ଇଚ୍ଛା କିଛି ନାହିଁ। କ'ଣ କହିବୁ ଆଉ, ସେ ପ୍ରଭୁଙ୍କ ଇଚ୍ଛା ସବୁ।
ଅନୁଭୂତି କ'ଣ ଅଛି କହିଲେ?
ହଁ ଆଜ୍ଞା, ଅନୁଭୂତି ତ ବହୁ କିଛି ଅଛି ଆଜ୍ଞା। କ'ଣ ବା ପ୍ରଭୁଙ୍କ ବିଷୟରେ ଅନୁଭୂତି କହିବି। ଥରେ ଏମିତିକା ଗାଧେଇ ଯାଉଥିଲି, ଗୋଟେ ମାଙ୍କଡ଼ ଜଷ୍ଟ ଆସିକି ଗୋଡ଼ଟାକୁ ମୋର ଧରିଦେଲା। ମାଙ୍କଡ଼ ଗୋଡ଼ଟାକୁ ଧରିଲା, ଅଥଚ କିଛି ମାନେ ଆମ୍ପୁଡ଼ା କାମୁଡ଼ା କିଛି କଲାନି, କାହିଁ ଧରିଲା? କ'ଣ ପ୍ରଭୁ ଭଲ ଆଗ ପାଇଁ ଭଲ ଅଛି କି ଖରାପ ଅଛି କ'ଣ ସୂଚେଇଲେ କି, ଏଇଆ ଭାବିଲି। 2-4 ଦିନ ଯାଇଛି, ବାବୁଙ୍କର ମୋର ଭୁବନେଶ୍ୱର ଗଲୁ। ବଡ଼ ଝିଅ ଭୁବନେଶ୍ୱରରେ, ସାନ ଝିଅ ଏଇ ପୁରୀ ବାହା ହେଇଛି। ମୁଁ ରହିଲି, ବାବୁ ଆସୁଥିଲେ, ଜଷ୍ଟ ଭୁଆଶୁଣି କରି ଗାଡ଼ି ଏମିତି ଆକ୍ସିଡେଣ୍ଟ ହେଲା, ସେ ଗାଡ଼ି କିଛି ନଥିଲା, କିନ୍ତୁ ମୋ ବାବୁଙ୍କର କିଛି ହେଇନଥିଲା, ଜଷ୍ଟ ଗୋଡ଼ ଟିକେ ଫୁଲିଥିଲା, କିନ୍ତୁ ଗାଡ଼ି କିଛି ନଥିଲା। ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ମୋର ପୁଅ ନାହିଁ ଆଜ୍ଞା, ମୁଁ ଦୁଇଟି ଝିଅ, ମୁଁ ପ୍ରଭୁଙ୍କୁ ପୁଅ ବୋଲି ଭାବେ। ସେ ସେଇ ଇଚ୍ଛାରେ ମୋର ସବୁ କାମ କରି ଚାଲିଛନ୍ତି। ତିନି ଯାକ ଝିଅ ଇଞ୍ଜିନିୟର, ବଡ଼ ଝିଅ ଇଲେକ୍ଟ୍ରିକାଲ ଇଞ୍ଜିନିୟର।
ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ପରିବାର ପ୍ରତି ଶୁଭ ଦୃଷ୍ଟି ଦେଇଛନ୍ତି, କୃପା କରିଛନ୍ତି, ଆଶୀର୍ବାଦ କରିଛନ୍ତି। ସଡ଼କ ଦୁର୍ଘଟଣା କଥା କହୁଛନ୍ତି, ଗାଡ଼ି କିଛି ହେଇନି ନା ମଣିଷର କିଛି ହେଇନି?
ଗାଡ଼ି କିଛି ନାହିଁ, ଗାଡ଼ି ପୁରା ଚୁନଚୁନା, କିନ୍ତୁ ମଣିଷ କିଛି ହେଇନଥିଲେ।
ଗାଡ଼ି ସମ୍ପୂର୍ଣ୍ଣ ଭାବେ ଚୁନା ହେଇଛି ମାନେ ଜୀବନ ପ୍ରତି ନିଶ୍ଚିତ ଭାବରେ ବିପଦ ଥିଲା।
ନିଶ୍ଚିତ। ସମସ୍ତେ ଗଲେ ଏ ମଣିଷ ବଞ୍ଚିଲେ କେବଳ ପ୍ରଭୁ ଜଗନ୍ନାଥଙ୍କ ଯୋଗୁଁ, ଆଉ ନହେଲେ କେହି ନାହିଁ। ମୋର ସେଇ ଆଶ୍ରିକା ଆଜ୍ଞା, ପୁଣି ଆଶ୍ରିକ ମୋର କେହି ନାହିଁ। ଯଦି ମୋ ପିଲାଙ୍କର ଭାଇ ହିସାବରେ ଥାଆନ୍ତି, ପ୍ରଭୁ ଜଗନ୍ନାଥ ଥାଆନ୍ତି, ଆଉ କେହି ନାହିଁ।
ସେଇଠୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ଆହୁରି ଆସିଛି, ଯେଉଁ ସଡ଼କ ଗାଡ଼ିର ଘଟଣା ଦେଖି, ଗାଡ଼ିର ଦୃଶ୍ୟ ଦେଖି। ଜୀବନ ପ୍ରକୃତରେ ପ୍ରତ୍ୟେକ ଜୀବନ ମହାପ୍ରଭୁଙ୍କ ହାତରେ ଥାଏ।
ହାତରେ ନିଶ୍ଚିତ, ସବୁ ହିଁ ସେଇ ପ୍ରଭୁଙ୍କ ହାତରେ ଆଜ୍ଞା। ବହୁ ଆଶା, ଆଗରୁ ପିଲା ଇଞ୍ଜିନିୟରିଂ କଲାବେଳେ ବି ଏଇ ମନ୍ଦିର ଆସେ, କିନ୍ତୁ ମୁଁ ବଡ଼ ଝିଅ ବାହା ହେଲା ପରେ ଭାବିଲି, ସାନ ଝିଅଟି ସିଭିଲ କରୁଥିଲା, ବୋଲେ ପ୍ରଭୁ ସତୀ ସତରେ ପ୍ରଭୁ ଅନ୍ତର କଥା ଜାଣୁଥିବ, ମୋ ପୁଅ ଭଳି ସବୁ କାମ କରୁଥିବ, ମୋ ସାନ ଝିଅ ଟିକେ ଏଇ ପୁରୀ ଆଣିବି। ସେ ପ୍ରଭୁ ମୋ ମନସ୍କାମନା ପୂରଣ କରୁଛନ୍ତି, ପୁରୀ ଆଣିଛନ୍ତି। ଜ୍ୱାଇଁଟି ବି CISFରେ ଅଛି, ଏଇ ପୁରୀରେ ବାହାର ହେଇଛି।
ପୁରୀରେ ଝିଅ ବିବାହ କଲା ପରେ ଆପଣ ଆହୁରି ଖୁସି ହେଇଯାଇଥିବେ ଯେ ପ୍ରଭୁଙ୍କର ଦର୍ଶନ ସୁଲଭ ହେଇଗଲା, ଆଉ ପ୍ରଭୁଙ୍କ ପାଖକୁ ଯିବାକୁ ସୁଯୋଗ ମିଳିବ।
ନିଶ୍ଚିତ। ପ୍ରଭୁ ସେଇଦିନ କହିଲେ, ମୁଁ ପ୍ରଭୁ ଆପଣଙ୍କୁ ଧନ୍ୟବାଦ ଦେଲି, ମୋ ମନ ପୂରଣ ହେଲା।
जयपुर से रमेश जहाँ कहीं भी है, मंदिर के मेन दरवाजे के पास चले और अपने साथी लोग से मिलिए।
ପ୍ରଭୁ ସବୁ ଜଗନ୍ନାଥ ବହୁ ପ୍ରୋବ୍ଲେମ ସଲ୍ଭ କରିଛନ୍ତି। ଆଉ ଗୋଟିଏ ପ୍ରୋବ୍ଲେମ ଅଛି, ସେଇ ପ୍ରଭୁ ଜାଣନ୍ତି। ଭିକ୍ଷା ମାଗି ମାଗୁଛି, ସେଇ ହିଁ ମୋ ପୂରଣ କରିବେ, ଆଉ ମୋର କେହି ନାହିଁ।
परिवार लोग से
ଯଦି ଜଣେ ଥାନ୍ତି ସଂସାରରେ, କେବଳ ଜଗନ୍ନାଥ ଥାନ୍ତି, ଆଉ ମୋର କେହି ନାହିଁ। ସେଇ ହିଁ ଯାହା କରିବେ, ମୋର ଆଉ କେହି ନାହିଁ।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି, କାନି ପତେଇ ଆପଣ ସେଇ କରୁଣା କୃପାକୁ ମାଗନ୍ତି?
ମାଗେ, ଯେତେବେଳେ ଦର୍ଶନ କରେ ମୁଁ ଏଇ କାନି ପତେଇକି ପ୍ରଭୁଙ୍କୁ ମାଗେ। ବଡ଼ ଝିଅର ପୁଅଟିଏ ହେଇଛି, ସାନ ଝିଅର ଝିଅଟିଏ ହେଇଛି, ପ୍ରଭୁ କରିବେ ସେଇ ଭାରି ମନ।
ଯାହା ହଉ, ପୁଅ ତ ନାହିଁ, ନାତିକି ଦେଖି ଖୁସି ହେବେ। ଧନ୍ୟବାଦ ଦେବି ଏଇ ଭାବ ଭକ୍ତି ପାଇଁ। ଆଜି ଆପଣଙ୍କର ପରିବାର ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ମା ପ୍ରଦାନ କରିବି। କାଳିଆଙ୍କର ଚିତ୍ର ଅଛି, ଘରେ ଦେଖିବେ, ଟିଭି ଦେଖିବେ। ଜୟ ଜଗନ୍ନାଥ ଟିଭିରେ ସବୁବେଳେ ଜଗନ୍ନାଥଙ୍କର
ମୁଁ ଦେଖୁଛି ରାତି 4ରୁ 10-12 ରାତି ପର୍ଯ୍ୟନ୍ତ ମୁଁ ୟୁଟ୍ୟୁବରେ, ମୋବାଇଲରେ ମୁଁ ଦେଖୁଛି। ଆଉ ଗୋଟିଏ କଥା, ହେ ପ୍ରଭୁ, ଏ ଜୟ ଜଗନ୍ନାଥ ଧାରଣ କରନ୍ତୁ, ଏ ହାୟ ହାଲ ଛାଡ଼ିକି ଏ ଜୟ ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ ପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।